ଜଙ୍ଗଲ ନିଆଁ ନିୟନ୍ତ୍ରଣ ଲାଗି ନୂଆ ରଣନୀତି। ବଢ଼ିବ ରାତ୍ରିକାଳୀନ ପାଟ୍ରୋଲିଂ, ନିୟୋଜିତ ହେବେ ଅଧିକ ଲୋକ ଓ ଯନ୍ତ୍ରବଳ। ପାଖ ଗାଁ ଲୋକଙ୍କୁ ବି ପ୍ରୋତ୍ସାହନ ବ୍ୟବସ୍ଥା। ଏଣେ ଏବେ ବି ନିଆଁ ଓ ଧୂଆଁ ଘେରରେ ଅନେକ ଜଙ୍ଗଲ ଓ ବନ୍ୟଜନ୍ତୁ। ଯାଜପୁର କାଳିଆପାଣି ଗଣଦୁଷ୍କର୍ମ ଘଟଣାରେ ଗିରଫ 4 ଅଭିଯୁକ୍ତଙ୍କ ଭିତରୁ ଜଣେ ପୋଲିସ କର୍ମଚାରୀ ଥିବା ଚର୍ଚ୍ଚା। ଅଡୁଆରେ ଖାକି ବାହିନୀ। ଏପଟେ ଘଟଣା ପଛରେ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କ ହାତ ଥିବା ସନ୍ଦେହ ପରେ ତନାଘନା। ତେଜିଲା ରାଜନୀତି। କମିଶନରେଟ୍ ପୋଲିସର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। କହିଲେ ପ୍ରାଥମିକତା ରହିବ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ। ବିଦାୟୀ ସିପିଙ୍କୁ ପ୍ରଶଂସା। ନୂଆ ସିପିଙ୍କ ଆଗରେ ରହିବ କେଉଁ କେଉଁ ପ୍ରମୁଖ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଡାକ୍ତର ସ୍ୱାମୀ ଘରେ ପତ୍ନୀ ବନ୍ଦୀ। ଯୌତୁକ ପାଇଁ ବ୍ରହ୍ମପୁର ଖୋଡ଼ାସିଂରେ ବଧୂ ନିର୍ଯାତନା ଅଭିଯୋଗର କରୁଣ କାହାଣୀ। ଏପଟେ ନୀଳଗିରିରେ ବାହାଘରର 4 ଦିନ ପରେ ସ୍ୱାମୀ ସହ ରହିବାକୁ ମନା କରିବାରୁ ଝିଅ ଘର ଲୋକଙ୍କୁ ଅଟକ ରଖିଲେ ଶାଶୁଘର। ରାଜ୍ୟରେ କେତେ ରହିବ ସଂରକ୍ଷଣ ସୀମା? 15 ସୁଦ୍ଧା ମତ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ସଂରକ୍ଷଣ ହାରକୁ 50%ରୁ ଆଗକୁ ନେବାକୁ ଉଭୟ ବିଜେପି ଓ କଂଗ୍ରେସର ଦାବି।